ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜିର ମୁଦ୍ଦାରେ ପ୍ରସଙ୍ଗ ଯାତ୍ରା ପାର୍ଟିକୁ ନେଇକି। ଯାତ୍ରା ପାର୍ଟି ଯାତ୍ରା ମଞ୍ଚରେ ଯେତିକି ରୋମାଞ୍ଚ ଦେଉନାହିଁ, ଯେତିକି ମନୋରଞ୍ଜନର ଖୋରାକ ଦେଉନାହିଁ, ଯାତ୍ରା ମଞ୍ଚ ବାହାରେ ତାଠୁ ଅଧିକ ମନୋରଞ୍ଜନ ହେଉଛି, ତାଠୁ ଅଧିକ ଆକର୍ଷଣ ପାଲଟି ଯାଉଛି ଯାତ୍ରା ପାର୍ଟି। ପ୍ରକୃତରେ ଯାତ୍ରା ପାର୍ଟିରେ ଚାଲିଛି କ'ଣ? କଳାକାର ଆଉ ଯାତ୍ରା ପାର୍ଟି ମାଲିକଙ୍କ ଭିତରେ ଯେଉଁ ଯୁଦ୍ଧ, ଏ ଯୁଦ୍ଧ ବର୍ତ୍ତମାନ ଗୋଟେ ସାଚୁରେସନ୍ ଲେବୁଲ ବା ଗୋଟେ ଏମିତି ଏକ ସ୍ତରକୁ ଆସିଲାଣି, ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ବାଧ୍ୟ କରୁଛି। କିନ୍ତୁ ପ୍ରକୃତ କାରଣ କ'ଣ? କାହିଁକି ଏମିତି ଏକ ସ୍ଥିତି ଉପୁଜୁଛି? କ'ଣ ଏମିତି ଘଟିଲା ଯେଉଁ ଯାତ୍ରା କଳାକାର, ଯାତ୍ରା କମିଟି, ଯାତ୍ରା ମଞ୍ଚ ବା ଯାତ୍ରା ପାର୍ଟିର ମାଲିକ ସମସ୍ତେ ଗୋଟେ ସମାନ୍ତରାଳ ଭାବେ ଚାଲୁଥିଲେ, ସବୁକିଛି ଠିକ୍ଠାକ୍ ଲାଗୁଥିଲା ବୋଲି ଆମ ପାଖରେ ସନ୍ଦେଶ ଥିଲା, କିନ୍ତୁ ହଠାତ୍ ଇକ୍ୱେସନ୍ ବିଗୁଡ଼ୁଛି କାହିଁକି? ସମୀକରଣ ଭିତରେ କ'ଣ ଫାଟ ସୃଷ୍ଟି ହେଇଗଲା? ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ହାସ୍ୟ ଅଭିନେତା ନରି ପଣ୍ଡା ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ନରି ପଣ୍ଡାଙ୍କ ପ୍ରକରଣ ପ୍ରାୟ ଅଳ୍ପ ବହୁତ ସମସ୍ତଙ୍କ ପାଖରେ ନିଶ୍ଚିତ ଭାବେ ଥିବ। ଏମିତି ଏକ ଘଟଣା ଆସିଥିଲା ଯାହାକୁ ନେଇକି ଶ୍ରୀଯୁକ୍ତ ନରି ପଣ୍ଡା ଏ ପ୍ରକାର ଅଭିଯୋଗ ଆଣିଥିଲେ ଯେ ଯାତ୍ରା ପାର୍ଟି ମାଲିକ ଯିଏ ରହିଛନ୍ତି ନାଣ୍ଡୁ ବାବୁ, ବା ତାଙ୍କର ଭଲ ନାଁ ଯଦି ଦେଖିବା ଅନନ୍ତ ନାରାୟଣ ଧଳ, ତାଙ୍କୁ କୁଆଡ଼େ ସେ ମାଡ଼ ମାରିଥିଲେ। କିନ୍ତୁ କାରଣ କ'ଣ ଥିଲା? କାହିଁକି ଅନନ୍ତ ନାରାୟଣ ଧଳ ନରି ପଣ୍ଡାଙ୍କୁ ମାଡ଼ ମାରିଲେ? ଆ ପଛର କାରଣ ମଧ୍ୟ ସ୍ପଷ୍ଟ ହେବା ଦରକାର, କାରଣ ପୋଲିସ ଯେତେବେଳେ ଅନୁସନ୍ଧାନ କରିବ ସବୁ ଦିଗରୁ ଅନୁସନ୍ଧାନ କରିବ। ନରି ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କାରଣ ରହିଲା ପ୍ରକୃତରେ, କାହିଁକି ନରି ପଣ୍ଡାଙ୍କୁ ଅନନ୍ତ ନାରାୟଣ ଧଳ ବା ନାଣ୍ଡୁ ବାବୁ ଆକ୍ରମଣ କଲେ?
ଆକ୍ରମଣ କରିବାର କାରଣ ପଇସା ପତ୍ର ଡିଲ୍ ସେମାନେ ତ୍ରୁଟି କଲେ,
ଆଚ୍ଛା।
ତ୍ରୁଟିକି ନେଇ ସମସ୍ୟା ଉପୁଜିଲା। ଯେଉଁ ବର୍ଡ଼ନ ମୋ ମୁଣ୍ଡ ଉପରେ ଥିଲା ସିଏ ଓହ୍ଲେଇ ଦେବାକୁ କହିଥିଲେ, ସେଥିରେ ଖିଲାପ କଲେ, ମୋତେ ଆଭାଡ଼ କଲେ।
ଆଚ୍ଛା।
ତାପରେ ମୁଁ
ନାଇଁ, ଏସବୁ କଥା ଚୁକ୍ତିରେ ହେଇଥିଲା ନା କେବଳ ମୌଖିକ ହେଇଥିଲା? ଆପଣ କଥାରେ କହିଥିଲେ, ଆପଣ କଥାରେ ଗ୍ରହଣ କରିଥିଲେ?
ନା ଖାଲି ଏସବୁ କଥା ମାଧ୍ୟମରେ ହେଇଥିଲା, ଆମର ବିଶ୍ୱାସର, ଆମର ଭାଇଚାରାର।
ହଁ, ସେଇଟା ହେଉଛି ଅସୁବିଧା ଆଜ୍ଞା।
ସେଇଥିପାଇଁ ତ ଆମର ଯାତ୍ରାପଟରେ ଏମିତି ବିଶ୍ୱାସର ଅନେକ କଥା ହୁଏ, ବିଶ୍ୱାସରେ ସବୁକିଛି ଚାଲେ
କିନ୍ତୁ ବିଶ୍ୱାସର କୌଣସି ଆଇନଗତ ସିଦ୍ଧତା ନାହିଁ, କୌଣସି ଆଧାର ନାହିଁ, କେବଳ ବିଶ୍ୱାସ କଥାରେ ଆପଣଙ୍କୁ ସିଏ କହିଥିଲେ, ଆପଣ କହୁଛନ୍ତି, ସିଏ କହୁଛନ୍ତି ମୁଁ ଏଟା କହିନଥିଲି।
ଆଜ୍ଞା।
ଏ ପ୍ରକାର ଆଧାରକୁ କେମିତି ଗ୍ରହଣ କରିବୁ ଆମେ?
ଦେଖାଯାଉ ଆଗକୁ କ'ଣ ହେଉଛି, ସତ୍ୟତା କେବେ ବାହାରୁଛି।
ହଁ ହଁ
ମୁଁ ତ ସମ୍ପୂର୍ଣ୍ଣ ଆଇନ ଉପରେ ମୋର ଭରସା ଅଛି, ମୋ ଆଇନ ଉପରେ ଭରସା ଅଛି, ସଂଘ ଉପରେ ଭରସା ଅଛି,
ହଁ ହଁ। ନାଇଁ, ସତ୍ୟତାର ଆଧାର ତ ତଥ୍ୟ ପ୍ରମାଣ ଉପରେ। ଆପଣ ଆଇନ ଉପରେ ଯେତେବେଳେ ଭରସା କଥା କହିବେ, ଆଇନ ତ ଆପଣଙ୍କ କଥାକୁ ବିଶ୍ୱାସ କରିବନି କି ଆଇନ ନାଣ୍ଡୁ ବାବୁଙ୍କ କଥାକୁ ବିଶ୍ୱାସ କରିବନି, ଆଇନ ତଥ୍ୟ ପ୍ରମାଣକୁ ବିଶ୍ୱାସ କରିବ।
ବାସ୍ ଭିଜୁଆଲ ତ ବାସ୍।
ସେ ତଥ୍ୟ ପ୍ରମାଣ ଆପଣଙ୍କ ପାଖରେ ଅଛି କି ଯୋଉ କଥା ଆପଣ କହୁଛନ୍ତି?
କାରଣ ସେମାନେ କହିଥିଲେ ମୋ ଉପରେ 36 କ୍ୟାମେରା ଅଛି, ମୋ ମୁଣ୍ଡ ଉପରେ କ୍ୟାମେରା ଅଛି।
ହୁଁ ହୁଁ
ସେ କ୍ୟାମେରାକୁ ମୁଁ ଆଧାର କରିକି ମୁଁ ସେଇଟାକୁ ଡିମାଣ୍ଡ କରିଥିଲି ଯେ କ୍ୟାମେରା ଠିକ୍ ଥିଲେ ସତ୍ୟତା ନିଶ୍ଚିତ ପଦାକୁ ଆସିବ।
ହୁଁ ହୁଁ ଆଚ୍ଛା।
ଆଜି ଭିଜୁଆଲ ଦେଖୁଛି ସେ କ୍ୟାମେରା ସେଠି ନାହିଁ, ବ୍ଲାକ୍ ଡୋର୍ ଥିଲା, ବର୍ତ୍ତମାନ ଧଳା ଡୋର୍ ହେଇଯାଇଛି।
ହଁ ହଁ। ଆଚ୍ଛା।
ଦ୍ୱିତୀୟତଃ ମୋ ସାଙ୍ଗରେ ଯେଉଁ ପିଲା ପଇସା ଧରିକି ଆସିବାକୁ ଆସିଥିଲା ତ ଘର ଭିତରକୁ ଛଡ଼ାଗଲା ନାହିଁ, ମୋତେ ଏକୁଟିଆ ଡକାଗଲା ଘର ଭିତରକୁ ପ୍ରି ପ୍ଲାନ୍ କରି।
ହୁଁ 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 ହୁଁ
ତା ଭିତରେ ମୋତେ ଲଙ୍ଗଳା କରି ମୋତେ ବାଡ଼ାୟା ହେଲା।
ହୁଁ
ତାପରେ ଯେମିତି ଏଗ୍ରିମେଣ୍ଟ କହିଲେ ତାଙ୍କ ଅନୁସାରେ ମୁଁ ଜୋର ଜବରଦସ୍ତ ମୋ ଭିତରେ ଏଗ୍ରିମେଣ୍ଟ କରେଇନେଲେ।
ହୁଁ ହୁଁ ହୁଁ
ଜଣେ ଭେଣ୍ଡର ଆସିଲେ, ଜଣେ ଓକିଲ ଭିତରକୁ ପଶିଲେ। ତାପରେ ମୋତେ ବାଧ୍ୟ କରାଗଲା ଯାହା ଯେମିତି ସମ୍ପୂର୍ଣ୍ଣ ଯାହା କହିଲେ ମୋ ଭୟ ଥାଇକି ସବୁ ସମ୍ପୂର୍ଣ୍ଣ ସେୟା ମୁଁ ଲେଖିବାକୁ ବାଧ୍ୟ ହେଲି।
ହୁଁ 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 ହୁଁ। ନାଇଁ, କଥା ହେଉଛି ଏ କଥାକୁ କାହିଁକି ଆମେ ବିଶ୍ୱାସ କରିବୁ?
ଗୋଟେ 10ରୁ
କୋଉ ଆଧାରରେ ଆମେ ବିଶ୍ୱାସ କରିବୁ? ନରି ପଣ୍ଡା କହୁଛନ୍ତି ବୋଲି ଆମେ ବିଶ୍ୱାସ କରିବୁ?
ନାଇଁ, ମୁଁ ତ ଯାଉଛି ସତ୍ୟଟା କିଛି ପରିପ୍ରକାଶ ପାଉ, ଠିକ୍ ଯାଞ୍ଚ ହେଲେ ପଦାକୁ ନିଶ୍ଚିତ ସତ୍ୟ କଥା ଆସିବ
ହଁ ହଁ ହଁ। ନାଇଁ, ଯାଞ୍ଚ କେମିତି ହେବ? ତାର ତ ଆଧାର ଥିବା ଦରକାର। ଆପଣ କହୁଛନ୍ତି ଯେ କ୍ୟାମେରା ଯେଉଁ ଆଧାରରେ ଅଛି ସେ କ୍ୟାମେରା ଫୁଟେଜକୁ ଦେଖାଯିବ, ସେ କ୍ୟାମେରା ଫୁଟେଜ ନିର୍ଭର କରୁଛି ତାଙ୍କ ଉପରେ।
ବାସ୍।
ସେ ତାକୁ ଡିଲିଟ୍ କରିଦେଇଥିବେ, ସେ ଯଦି ତାକୁ ରଖିନଥିବେ, ସେ ଯଦି କହିଥିବେ ମୋ କ୍ୟାମେରା ଖରାପ ଥିଲା, ଆମେ କିଛି କରିପାରିବା ନା ଆପଣ କିଛି କରିପାରିବେ?
ମୁଁ ତ ସେଇ ଭାବୁଛି। ସେ ତ କହୁଥିଲେ ମୋ ମୁଣ୍ଡ ଉପରେ କ୍ୟାମେରା ଅଛି, 36ଟା କ୍ୟାମେରା, ମୁଁ ଭିଜୁଆଲ୍ ଦେଖେଇଦେବି।
ହଁ ହଁ
ମୁଁ ତ ଖାଲି ଦେଖୁଛି ମୋର ପଶିବାଟା ଦେଖୁଛି, ବାହାରିବାଟା ଦେଖୁଛି, ମାନେ ଗୋଟେ 10 3 7 7 ତା ଭିତରେ କ'ଣ ହେଇଥିଲା ସେଇଟା ପଦାକୁ ଆସୁନାହିଁ।
ହଁ ହଁ ହଁ। ଆଚ୍ଛା, କିନ୍ତୁ ନରବାବୁ, କଥା ଉଠୁଛି ଯେ ନାଣ୍ଡୁ ବାବୁଙ୍କ ନାଁରେ ଏକାଧିକ ଅଭିଯୋଗ ଆସୁଛି। ଆଉ ଗୋଟେ ସୋନାଲି ମ୍ୟାଡ଼ାମଙ୍କ ତରଫ ତାଙ୍କ ପତି ଯିଏ ବା ତାଙ୍କ ସ୍ୱାମୀ ଯିଏ କହୁଛନ୍ତି, ସିଏ ଗୋଟେ ଭିନ୍ନ ପ୍ରକାରର ଅଭିଯୋଗ ଆଣୁଛନ୍ତି। ତ ନିର୍ଦ୍ଦିଷ୍ଟ ଜଣେ ଲୋକଙ୍କ ବିରୁଦ୍ଧରେ ଯେତେବେଳେ ବାରମ୍ବାର ଏଭଳି ଅଭିଯୋଗ ଆସେ, ତାର ଦୁଇଟି ଆଧାର ଆସେ। ଗୋଟିଏ କଥା ହେଉଛି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି କି, ବିଧିବଦ୍ଧ ଭାବେ ଗୋଟିଏ ଷଡ଼ଯନ୍ତ୍ର ହେଉଛି କି, ବା ସିଏ ବହୁତ ମାତ୍ରାରେ ଏକ ଖରାପ ଲୋକ, ସେ ସମସ୍ତଙ୍କୁ ଏଇଭଳିଆ ଡିଲ୍ କରୁଛି। ଏ ଦୁଇଟି ଆଧାର ଭିତରେ ଗୋଟିଏ ଆଧାରକୁ ତ ଆମକୁ ଆପାତତଃ ଗ୍ରହଣ କରିକି ଯିବାକୁ ପଡ଼ିବ।
ସାର୍,
ତ ତା ଭିତରୁ ଆମେ କୋଉଟାକୁ ଠିକ୍ ବୋଲି ଭାବିବା?
ଦେଖନ୍ତୁ, ଅତୀତରେ ଆଗରୁ କେତେ ରେକର୍ଡ଼ ଅଛି ଆପଣ ଜାଣୁଥିବେ। ନିଶ୍ଚିତ ପଦାକୁ ଆସିବ, ଭଲ ଭଲ, ଖରାପ ଖରାପ, ନିଶ୍ଚିତ ସତ୍ୟ ପଦାକୁ ଆସିବ।
ଆଚ୍ଛା।
ରେକର୍ଡ଼ ନିଶ୍ଚିତ ଯାହାର ଯେଉଁଟା ସିସିଆର ସେଟା ଆପେ ଆଗକୁ ଆସିବ।
ନାଇଁ, କଥା ହେଉଛି ଇଏ ଯାତ୍ରା ଡାଇଲଗ୍ରେ ଇଏ ତ ଗୋଟେ ଆଇନଗତ ଦିଗକୁ ଆମେ ପ୍ରମାଣିତ କରିପାରିବାନି। ଗୋଟେ କଥା ହେଉଛି ସତ୍ୟତାକୁ ପ୍ରମାଣିତ କରିବାକୁ ହେଲେ କିଛି ଗୋଟେ ଆଧାର ଆସିବା ଦରକାର, କିଛି ଗୋଟେ ତଥ୍ୟ ପ୍ରମାଣ ରହିବା ଦରକାର। କିନ୍ତୁ ଆଉ ଗୋଟିଏ ଆଧାରକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା ଯେ କାହିଁକି ଆପଣମାନେ ଏଭଳି ଗୋଟେ କୌଣସି ଆଇନଗତ ସିଦ୍ଧତା ନଥିବା, ଆଇନଗତ ଆଧାର ନଥିବା ଚୁକ୍ତିକୁ କାହିଁକି ଗ୍ରହଣ କରୁଛନ୍ତି? ଯଦି ଆପଣମାନେ ଗୋଟେ ନିର୍ଦ୍ଦିଷ୍ଟ ମାନେ ପାରିଶ୍ରମିକ ଆଧାରରେ ଚୁକ୍ତି ବି ମାନେ ବଦ୍ଧ ହେଉଛନ୍ତି ବା ଚୁକ୍ତି କରୁଛନ୍ତି, ତାହେଲେ ତାକୁ ଆଇନଗତ ସିଦ୍ଧ କାହିଁକି କରୁନାହାନ୍ତି? ଏଭଳି ଗୋଟେ ଡିଲେମା କାହିଁକି ରହୁଛି? ଏଭଳି ଗୋଟେ ଦ୍ୱନ୍ଦ୍ୱ କାହିଁକି ରହୁଛି? ପୀୟୁଷଙ୍କ କଥାରେ ବି ସେ ସମାନ ଆଧାର ଆମେ ଦେଖିଲୁ।
ସାର୍, ଯାତ୍ରାପାଟରେ ଏମିତି ଅନେକ ଆଗରୁ ହୋଇ ଆସିଛି।
ଆଚ୍ଛା।
ଏଇଟା ଆଜିକି ନୂଆ ନୁହେଁ। ଏମିତି ଗୋଟେ ସୃଷ୍ଟି ହେଇଯିବ ଏଇଟା ପ୍ରଥମ ହେଲା ଆମ ଜୀବନ ଭିତରେ। ଆଗରୁ କେବେ ଏମିତି ହେଇନଥିଲା ସାର୍, ଏଇଟା ପ୍ରଥମ।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକଉଛି। ଶ୍ରୀଯୁକ୍ତ ବାପି ପଣ୍ଡା ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି, ଯାତ୍ରା କଳାକାର। ବାପି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଅନ୍ତତଃ ଗୋଟେ ଡିଫେନ୍ସ ଲାଇନ୍ରୁ ଯାତ୍ରା ଜଗତକୁ ଆସିଛନ୍ତି। ବିଧି ବ୍ୟବସ୍ଥା, ନ୍ୟାୟିକ ବ୍ୟବସ୍ଥା କ'ଣ କ'ଣ ବ୍ୟବସ୍ଥା ରହିବା ଦରକାର, କ'ଣ ହେବା ଦରକାର, ବେଶ ଆପଣ ଭଲ ଭାବରେ ଜାଣିଛନ୍ତି। କଥା ହେଉଛି ନରିବାବୁ ବର୍ତ୍ତମାନ ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ପୂର୍ବରୁ କରିଛନ୍ତି, ବର୍ତ୍ତମାନ ବି ତା ଉପରେ ଜୋର ଦେଉଛନ୍ତି, କିନ୍ତୁ ଆଇନ ଆଖିରେ ତ ତାକୁ ପ୍ରମାଣିତ କରିବାକୁ ପଡ଼ିବ। କାହା କଥାରେ ବିଶ୍ୱାସ କରିକି ତ ଆଇନ ଯିବ ନାହିଁ, କାହା କଥାକୁ ଆଧାର କରିକି ତ ଆଇନ ଯିବ ନାହିଁ, କାହା କଥାକୁ ନେଇକି ତ ଦଣ୍ଡିତ କାହାକୁ କରିଦେବ ନାହିଁ। ତେଣୁ କଥା ହେଉଛି ଆର ଗୋଟେ ନୀତିଗତ ଆଧାର ଆମେ ଦେଖିପାରିବା କି? କଳାକାର ସଂଘରୁ ଆପଣ ଯେତେବେଳେ ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ଅନ୍ତତଃ ଜୋର ଦେଇପାରିବେ କି ଯେ ଏ ଯେଉଁ ପ୍ରକାର କାମ ଚାଲିଛି ଏଇଟା ବେଆଇନ ଏବଂ ଆର ନିର୍ଦ୍ଦିଷ୍ଟ ବେଆଇନ ହେବାର ଗୋଟେ ତଥ୍ୟ ପ୍ରମାଣ ଆଧାର ଅଛି ଯାହାକୁ ପ୍ରମାଣିତ କରାଯାଇପାରିବ?
ଆଜ୍ଞା, ନିଶ୍ଚିତ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଦର୍ଶକ ଯାତ୍ରା ପ୍ରେମୀମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଏସବୁ ଜିନିଷ ଯେଉଁ ଦେଖାଯାଉଛି ଆଜ୍ଞା, ଇଏ ପୂର୍ବରୁ ହେଇ ଆସୁଥିଲା ବିଶ୍ୱାସ ଆଉ ଭରସାରେ। ଆଉ ବର୍ତ୍ତମାନ ଯେଉଁ ଏ ଚୁକ୍ତିପତ୍ର ଆଜ୍ଞା, ଚୁକ୍ତିପତ୍ର ବୋଧେ ମୁଁ ମୋର 6ଟା ପାର୍ଟି ବୁଲିବାରେ ମୋର 2ଟି ପାର୍ଟିର, ଗୋଟେ ହେଲା ହେଉଛି ଆପଣଙ୍କର କ'ଣ ଏଇଟା ଇଷ୍ଟର୍ଣ୍ଣ ଗ୍ରୀନ୍ରେ ଥିବା ସମୟରେ କରିଥିଲେ, ଆଉ ଗୋଟେ ହେଉଛି ଆପଣଙ୍କର ଏଇ ରାଜଦରବାରରେ ଜଷ୍ଟ ଏମିତିକା ଭରବାଲି କରାହେଇଛି।
ଆଚ୍ଛା।
ଏଇଟା ବିଶ୍ୱାସ ଭରସାକୁ ନେଇକି ଏଗୁଡ଼ା ସବୁ ଚାଲେ। ବଟ୍ ବର୍ତ୍ତମାନ ଯାହା ଏ ଆଇନର ଯଦି ଆମେ ଆଇନର ରାସ୍ତାରେ ଯିବା, ତାହେଲେ ନୋଟାରୀରେ ଆମେ ଏଗ୍ରିମେଣ୍ଟ କରିପାରିବା। ଆଉ ଗୋଟେ ହେଉଛି ସବ୍ ରେଜିଷ୍ଟର ପାଖରେ ଏଗ୍ରିମେଣ୍ଟ କରାଯାଏ।
ଆଜ୍ଞା।
ସବ୍ ରେଜିଷ୍ଟର ପାଖରେ ଏଗ୍ରିମେଣ୍ଟ କରିଲେ କ'ଣ ହେବ ନା 11 ମାସରୁ ଅଧିକ ଆପଣ ଏଗ୍ରିମେଣ୍ଟ କରିପାରିବେ ନାହିଁ। ବର୍ତ୍ତମାନ ଯାଇକି ହେଉଛି
ଆଜ୍ଞା।
2023 ମସିହାରେ ଏଇଟା ହେଉଛି ଗୋଟେ ଖଣ୍ଡପୀଠ ତାର ହେଉଛି ଆଇନ ଦେଇଛନ୍ତି ଆଜ୍ଞା। ତେଣୁ ବର୍ତ୍ତମାନ ଏଇ ଯେଉଁ ସବୁ କୋର୍ଟ ପେପର, ସେଇଟା 10 ଟଙ୍କିଆ ପେଟ୍ ପେପର ହେଇଥିବା ଦରକାର। କିନ୍ତୁ ଏସବୁ କ'ଣ କି କଳାକାରମାନଙ୍କୁ ବାରମ୍ବାର ସୂଚୀବା ପରେ ବି ସେମାନଙ୍କର ସେଇ ବିଶ୍ୱାସ ଭରସା ଭିତରେ ହେଇଯାଉଛନ୍ତି ଆଜ୍ଞା। କଳାକାର ସାଧାରଣ ସାଧାରଣ ଏମାନେ, ତେଣୁ ଏମାନେ ଏତେ ଇଏ ଭିତରକୁ ଯାଇପାରନ୍ତିନି, ଯେଉଁଥିପାଇଁ କି ଆଜି ଏ ସମସ୍ୟା ସବୁ ହେଇଯାଉଛି। ଯେମିତି ନରିପଣ୍ଡା 21 ତାରିଖ ଦିନ ଗୋଟେ ପ୍ଲେନ୍ ପେପର ସିଗ୍ନେଚର କରିକି ଆସିଲା, 25 ତାରିଖ ଦିନ ଗଲା ଗୋଟେ ରେଭିନ୍ୟୁ ଷ୍ଟାମ୍ପରେ ସିଗ୍ନେଚର କରିକି ଆସିଲା, ଆଉ 28 ତାରିଖ ଦିନ ତାକୁ ଛଳନା କରି ଡାକି ଦେଇକି ଜୋର କରି ତାକୁ ତାର ଅନିଚ୍ଛା ସତ୍ତ୍ୱେ ଗୋଟେ ଏଗ୍ରିମେଣ୍ଟ ପେପର ମଧ୍ୟ ସିଗ୍ନେଚର କରେଇ ନେଲେ। ଏବଂ ଯାହା ଯାହା ଡ୍ରାଫ୍ଟିଂ ସେମାନେ ଡାକୁଛନ୍ତି, ଇଏ ଲେଖୁଛି।
ଆଚ୍ଛା।
କିନ୍ତୁ ଆକୁ ଯଦି ତଦନ୍ତ ପରିସରକୁ ନିଆଯାଏ କେମିତି ନା, ଯିଏ ତଦନ୍ତକାରୀ ଅଫିସର ରହିଛନ୍ତି, ନିଜେ ଖୁଦ୍ ଆମର ଭାରପ୍ରାପ୍ତ ଅଧିକାରୀ ରହିଛନ୍ତି ବାଲିଚନ୍ଦ୍ରପୁରର, ସେ ଯଦି CCTV footage କଥା କହୁଥିଲେ, ଯେ କି ହେଉଛି ଆମର ଅନନ୍ତ ନାରାୟଣ ଧଳ, ତେଣୁ ସେଇ ଯେଉଁ କ୍ୟାମେରା କେଉଁଠି କେଉଁଠି ଲାଗିଥିଲା, କେତେଟା କ୍ୟାମେରା ଲାଗିଥିଲା, ଆଉ ତାଙ୍କ ରୁମ୍ରେ ଲାଗିଥିବା କ୍ୟାମେରାର ନମ୍ବର କେତେ, ଆଉ ଏଟାକୁ ଯଦି ଆମର ଜଣେ CCTV ଏକ୍ସପର୍ଟକୁ ଡାକି ଯଦି IIC ଖୁଦ୍ ତଦନ୍ତ କରନ୍ତେ, କାହିଁକିନା ଆମର CCTV କ୍ୟାମେରାର ଆଇଡ଼ିଆ ନଥାଏ ସମସ୍ତଙ୍କର, କାରଣ ଏଟା କେବଳ ଏକ୍ସପର୍ଟ
ନାଇଁ ବାପି ବାବୁ, ଆପଣ କ'ଣ ଏ ବିଶ୍ୱାସ ରଖୁଛନ୍ତି ଯଦି ଧରି ନିଅନ୍ତୁ ଅନନ୍ତ ନାରାୟଣ ଧଳ କିଛି ଭୁଲ କରିଛନ୍ତି, ସେ କ'ଣ ଅପେକ୍ଷା କରିଥିବେ ଯେ IIC ଆସିବେ, ତାଙ୍କର CCTV footage ଯେଉଁଠି ରହୁଛି ତାକୁ ନେଇକି ଦେଖିବେ, ଯାଞ୍ଚ କରିବେ, ତାଙ୍କର ଦୋଷ ପ୍ରମାଣିତ ହେବ, ଏ ପ୍ରତୀକ୍ଷା କ'ଣ ସେ କରିଥିବେ ଆପଣଙ୍କୁ ଲାଗୁଛି?
ନାଇଁ, ସେ ସବୁ ପ୍ରମାଣ ନଷ୍ଟ କରିଦେବା ପାଇଁ ଚେଷ୍ଟା କରିଥିବେ, କିନ୍ତୁ ସତ ସତ ମିଛ ମିଛ, କେବେ ବି ଖସି ପାରିବେନି ସେ।
ପଲିଗ୍ରାଫି ଟେଷ୍ଟ ମାଧ୍ୟମରେ ଧରା ପଡ଼ିବ।
ଆଚ୍ଛା,
ସିସିଟିଭି ଏକ୍ସପର୍ଟକୁ ଡାକିଲେ ତାର ତଦନ୍ତ ସେମାନେ କରିବେ, ଧରା ପଡ଼ିବେ ଆଜ୍ଞା।
କିନ୍ତୁ ବାପି ବାବୁ, ଆପଣ ବି ଜାଣିବା ଦରକାର ଯେ ପଲିଗ୍ରାଫି ଟେଷ୍ଟଟା ଆପଣ କହିଦେଲେ ହେବ ନାହିଁ, ମୁଁ କହିଦେଲେ ହେବ ନାହିଁ, କୋର୍ଟ କହିଦେଲେ ହେବ ନାହିଁ କି ପୋଲିସ କହିଲେ ହେବ ନାହିଁ।
ଭେଣ୍ଡର ପାଖରେ ଯେଉଁ ଏଗ୍ରିମେଣ୍ଟ
ନିଜେ ଯଦି ଅନନ୍ତ ନାରାୟଣ ଧଳ ରାଜି ହେବେ ଯେ ମୁଁ ମୋର ପଲିଗ୍ରାଫ ଟେଷ୍ଟ କରିବାକୁ ପ୍ରସ୍ତୁତ, ତାହେଲେ ଯାଇ ହେବ। କଥା ହେଉଛି ସଙ୍ଗୀନ ଆଧାରର ଅଭିଯୋଗ ସେଇ ଆଧାରରେ ଯିବା ଦରକାର ଯାହାକି ଆଇନ କନଭିନ୍ସ ହେବ ଯେ ଆଙ୍କର ପଲିଗ୍ରାଫ ଟେଷ୍ଟ ହେବାର ଆବଶ୍ୟକତା ରହିଛି। ତାପରେ ତାଙ୍କର ସମ୍ମତି ମିଳିଲେ ସେଠାରେ ପଲିଗ୍ରାଫ ଟେଷ୍ଟ ହେଇପାରିବ। ଆଇନଗତ ଦିଗକୁ ଯଦି ଦେଖିବା, ପଲିଗ୍ରାଫ ଟେଷ୍ଟର ରିପୋର୍ଟ ମଧ୍ୟ ଅଦାଲତରେ ଗ୍ରହଣୀୟ ନୁହେଁ, ସେଟା ଗୋଟେ ତଦନ୍ତର ରେଫରେନ୍ସ ହେଇପାରେ। କିନ୍ତୁ ଆଉ ଗୋଟିଏ କଥା ବାପି ବାବୁ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଯେହେତୁ ଆପଣମାନେ ଆଜି ବୈଠକରେ ବସିଥିଲେ, କ'ଣ ଆପଣମାନେ ନିର୍ଯାସକୁ ଓହ୍ଲେଇଲେ? ପ୍ରକୃତରେ ଯାତ୍ରା ପାର୍ଟିର ମାଲିକମାନଙ୍କର ଏଇ ଯେଉଁ ପ୍ରକାର ଆଚରଣ, ଏଇ ଯେଉଁ ପ୍ରକାର କାରବାର ରହିଛି, ତାକୁ ସିଧାସଳଖ ଭାବେ ଯାତ୍ରା କଳାକାରମାନେ ଖଣ୍ଡନ କରିବେ କି? ଯାତ୍ରା କଳାକାରମାନେ ତାକୁ ବିରୋଧ କରିବେ କି? ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ପ୍ରୟାସ କରାଯିବ କି? ଆମେ ବି ଚାହୁଁଛୁ ଯେ ସବୁକିଛି ସ୍ୱଚ୍ଛତା ଆସିଯାଉ।
ଆଜ୍ଞା, ଏଇଟା ଓଡ଼ିଶା ଚାହୁଁଛି, ଓଡ଼ିଶା ଚାହୁଁଛି ସ୍ୱଚ୍ଛତା, ଓଡ଼ିଶା ଚାହୁଁଛି ମାଲିକ ଏବଂ କଳାକାରଙ୍କ ଭିତରେ ସମନ୍ୱୟ ରହୁ, ସୁରୁଖୁରୁରେ ଯାତ୍ରା ପରିବେଷଣ ହଉ।
କିନ୍ତୁ ସ୍ୱଚ୍ଛତା କେମିତି ହବ ବାପି ବାବୁ, ଯଦି ପୀୟୁଷ ତ୍ରିପାଠୀ ଟଙ୍କା ଗ୍ରହଣ କରିବେ ନଗଦ ଆକାରରେ, ବ୍ୟାଗରେ ଟଙ୍କା ନେଇକି ଯିବେ, ପଚାରିଲା ବେଳକୁ କହିବେ ମୁଁ ବ୍ୟାଗରେ ସାର୍ଟ ନେଇକି ଯାଉଛି ଏବଂ ଟଙ୍କା ସେଇଠି ଦେଇଦେବେ, ସ୍ୱଚ୍ଛତା ଆସିବ କେମିତି?
କିନ୍ତୁ ଯେଉଁମାନେ
କିଛି ତ ଗୋଟେ କାଗଜପତ୍ର ନାହିଁ, କିଛି ଗୋଟେ ତଥ୍ୟ ଦସ୍ତାବିଜ ସେଇ ଆଧାରରେ ନାହିଁ, କେବଳ ଆଇନକୁ ଆଙ୍ଗୁଠି ଗେଞ୍ଜିକି ଆପଣମାନେ କାମ କରୁଛନ୍ତି। ଆପଣମାନେ ମଧ୍ୟ ଏଥିରେ ସମାନ ଧରଣରେ ସମାନ ସ୍ତରରେ ଉତ୍ତରଦାୟୀ। ସେ ତ ବାପି ପଣ୍ଡା, ମୁଁ କ୍ଷମା ଚାହୁଁଛି, କିନ୍ତୁ ମୁଁ ଏ ଆଧାର ରଖିବାକୁ ବାଧ୍ୟ ହେଉଛି।
ନିଶ୍ଚିତ ଏଥିରେ ଆପଣ ଯେଉଁଟା କହୁଛନ୍ତି ତାହା ଭୁଲ କହୁନାହାନ୍ତି। ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଚାଲିଛି ଯାତ୍ରାରେ, ଏହା ଖୁବ୍ ଶୀଘ୍ର ବନ୍ଦ ହେବ। ନିଜ ନିଜ ଭିତରେ ପ୍ରତିଯୋଗିତା ଲାଗି ସେମାନେ ଆଜି ଏଇ ଟାଇପ୍ରେ ଇନସିଡେଣ୍ଟ ଘଟେଇଛନ୍ତି। ଏଥିରେ ଆଜ୍ଞା କଳାକାରର ଯେତିକି ଭୁଲ ରହିଛି ତାଠାରୁ ଡବଲ ଭୁଲ ରହିଛି ଦୁଇ ଉଭୟ ପ୍ରଯୋଜକଙ୍କର।
ହୁଁ
କିନ୍ତୁ ସେମାନେ ସମନ୍ୱୟ ରକ୍ଷା କରିନାହାନ୍ତି, କିନ୍ତୁ ଆପୋଷ ବୁଝାମଣା ବି କରିନାହାନ୍ତି। ସେତେବେଳେ କଳାକାରଟାକୁ ବଳି ପକାଇ ଦେଇଛନ୍ତି।
ହୁଁ
କିନ୍ତୁ ଦେଖାଯାଉ ସମୟ କ'ଣ କହିବ।
ହୁଁ
ଇଏ ତ ଲୋଭରେ ଏମିତି କାମ କରିଛି।
ହୁଁ
କିନ୍ତୁ ଆଜ୍ଞା ଯେତେବେଳେ ଏଠି ସେ ରହିବାର ଚୁକ୍ତି ହେଇଥିଲା, କିନ୍ତୁ ସେ ଅନ୍ୟ ଜାଗାକୁ ଯିବା ପାଇଁ ମନସ୍ଥ କରିଲା, ସେ ସମୟରେ ମଧ୍ୟ ସୂର୍ଯ୍ୟ ମନ୍ଦିର ପ୍ରଯୋଜକଙ୍କୁ କହିଦେଇଥିଲା ଆଜ୍ଞା ମୁଁ ରହିବିନି।
ହୁଁ ହୁଁ ହୁଁ
ପୁଣି ଆଉ ଥରେ କହିଦେଲା ଯେ ଆଜ୍ଞା ସିଂହବାହିନୀ ମାଲିକଙ୍କୁ କହିଦେଲା ଆଜ୍ଞା ମୁଁ ରହିବିନି, ଏଇ ରହିଲା ଆପଣଙ୍କର ଗାଡ଼ି ନେଇଯାଆନ୍ତୁ।
ହୁଁ ହୁଁ
ତେଣୁ ଏଥିରେ ବାଚଳାମି ରହିଥିଲା, ଏଥିରେ କୌଣସି ସତ୍ୟତା ନଥିଲା।
ହୁଁ
ତେଣୁ ଉଭୟଙ୍କର ଏଥିରେ ଦୋଷୀ। ଏଥିରେ ମୁଁ ଆଉ ପ୍ରତିକ୍ରିୟା ରଖିବା ପାଇଁ ଚାହେଁ ନାହିଁ।
ହୁଁ
ୟା ତାର ବର୍ତ୍ତମାନ ଶାରୀରିକ ଅସୁସ୍ଥତା ଏବଂ ମାନସିକ ଦୁଶ୍ଚିନ୍ତା, ପରିବାର ଡିପ୍ରେସନ୍ ପାଇଁ ସେ ଆଗାମୀ ଦିନ ପାଇଁ ବିରତି ନେବା ପାଇଁ ଚାହୁଁଛି।
ହୁଁ ନାଇଁ, ସିଏ ତ ଗୋଟେ ଭିନ୍ନ ପ୍ରସଙ୍ଗ ବାପି ବାବୁ, ସିଏ ତ ଗୋଟେ ଭିନ୍ନ ପ୍ରସଙ୍ଗ।
ଯଦି ତାର ଶରୀର ସୁସ୍ଥ ହେଇଯାଏ। ଏବଂ
ଆପଣ ବି ଜାଣିଛନ୍ତି ବାସ୍ତବିକତା କ'ଣ, ବାସ୍ତବତା କ'ଣ, ସେଟା ମୁଁ ବି ଜାଣିଛି, ଆପଣ ବି ଜାଣିଛନ୍ତି। ମୁଁ କହିବା କଥା ଯେ ଆ ଦେହରେ ଗୋଟେ ସ୍ୱଚ୍ଛତା ଆସୁ, ଅନ୍ତତଃ ଯାତ୍ରା ଟିକେଟଟିଏ ବି ବିକ୍ରି ହଉ, ସେଥିରେ କର ସରକାରଙ୍କୁ ଦିଆଯାଉ, ସେଥିରେ ଟ୍ୟାକ୍ସ ସରକାରଙ୍କୁ ଦିଆଯାଉ। ଯାତ୍ରା କଳାକାରଟିଏ ଯଦି ତା ପାରିଶ୍ରମିକ ନେଉଛି, ସେଥିରେ ମଧ୍ୟ ସରକାର ଟ୍ୟାକ୍ସ ନିଅନ୍ତୁ। ଯାତ୍ରା ପାର୍ଟିର ମାଲିକ ଯଦି ପଇସା ବିନିଯୋଗ କରୁଛନ୍ତି, ସେଥି ବି ସରକାରଙ୍କୁ ଟ୍ୟାକ୍ସ ଦିଅନ୍ତୁ। ଏବଂ ସରକାରଙ୍କୁ ଆପଣମାନେ ବାଧ୍ୟ କରନ୍ତୁ ଯେ ଆପଣଙ୍କର ଯାତ୍ରାକୁ ଗୋଟେ ଶିଳ୍ପର ମାନ୍ୟତା ଦିଅନ୍ତୁ, ଯାହାଫଳରେ କି ଆପଣମାନେ ବି ସୁବିଧା ପାଇବେ, ଆପଣମାନେ ବି ଯୋଗ୍ୟ ରହିବେ, ଆପଣମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଆଧାର ରହିବ, ଯାହାଫଳରେ କି ଗୋଟେ ଗର୍ବର ସହିତ ଆପଣମାନେ ସବୁ ବ୍ୟବସ୍ଥାରେ ଠିକ୍ ଭାବରେ ଯୋଡ଼ି ହୋଇପାରିବେ। ଜଣେ କଳାକାର କୋଟିଏ ପାଇବେ, ଆଉ ଜଣେ କଳାକାର ପେଟ ପୂରେଇ ପାରିବେନି, କୋଉଠି କୋଣରେ ବସିକି କାନ୍ଦୁଥିବେ, ପରିବାର ପ୍ରତିପୋଷଣ କରିପାରୁନଥିବେ। ଇଏ ତ ନ୍ୟାୟ ନୁହେଁ ନା ଆଜ୍ଞା? ଅନ୍ତତଃ ନ୍ୟାୟ ସମସ୍ତଙ୍କ ପାଇଁ ସମାନ ଧରଣରେ ଆସିବା ଦରକାର, ଯାତ୍ରା କଳାକାର ସମସ୍ତଙ୍କ ପାଇଁ ସମାନ ହେବା ଦରକାର।
5 ବର୍ଷ ହେଲାଣି, 5 ବର୍ଷ ହେଇଗଲାଣି ଶିଳ୍ପର ମାନ୍ୟତା ମାଙ୍ଗ କରି ଆସୁଛୁ ଆମେ।
ହଁ
5 ବର୍ଷ ହେଇଗଲାଣି ଶିଳ୍ପର ମାନ୍ୟତା ପାଇଁ ଆମେ ମାଗି ଆସୁଛୁ।
ଆଜ୍ଞା, ହଁ
ଆକୁ ସରକାରୀ ମାନ୍ୟତା ଦିଆଯାଉ, ସଙ୍ଗୀତ ନାଟକ ଏକାଡେମୀରେ ଅନ୍ତର୍ଭୁକ୍ତ କରାଯାଉ, ଅଶ୍ଳୀଳତାକୁ ରୋକ ଲଗାଇବା ପାଇଁ କଠୋର ଆଇନର ପ୍ରଣୟନ କରାଯାଉ ଏବଂ ତା ସହିତ ସେନ୍ସର ବୋର୍ଡ଼ କଥା କହିଥିଲୁ ଆମେ, ତାକୁ ମଧ୍ୟ ହେଉଛି ସେମାନେ କହିଥିଲେ ମାର୍ଗଦର୍ଶିକା ପ୍ରସ୍ତୁତ ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାର୍ଗଦର୍ଶିକା ନାହିଁ।
ହଁ ହଁ ହଁ
ବର୍ତ୍ତମାନ ଆଇନ କଥା ଆଇନ ମନ୍ତ୍ରୀ କହିଥିଲେ ଆପଣମାନଙ୍କର ଏଇ ଗଣମାଧ୍ୟମରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଇନର ଦେଖା ନାହିଁ ଆଜ୍ଞା।
ଆଜ୍ଞା, ହୁଁ
ବର୍ତ୍ତମାନ ଏଇ ସରକାର ଆମକୁ ଏ ଯାତ୍ରାକୁ ଗୋଟେ ଅଣଦେଖା କରୁଛନ୍ତି, ଯେଉଁଥିପାଇଁ କି ଦେଖନ୍ତୁ କଳାକାରର ଯଦି ବ୍ୟାକଗ୍ରାଉଣ୍ଡଟା ଆପଣ ଦେଖିବେ ନା, କଳାକାର କେଉଁଠି ରହୁଛି, ତା ବାସସ୍ଥାନ କେଉଁଠି, ରାତିରେ ସେ କେଉଁ ଜାଗାରେ କଳା ପରିବେଷଣ କରୁଛି, ମେସ୍ଟା ତାର କେଉଁଠି ରହୁଛି, ଏଗୁଡ଼ା ସବୁ ଦେଖିବେ।
ହୁଁ ହୁଁ ଏକ୍ଜାକ୍ଟଲି, ହଁ ନାଇଁ ନାଇଁ, ବାପି ବାବୁ, ଆପଣ ଯୋଉ ଚିତ୍ର ଦେଖାଉଛନ୍ତି, ମୁଁ ସେ ଚିତ୍ରର ଦୁଇଟି ପାର୍ଶ୍ୱ ଦେଖୁଛି।
ଏବଂ ସେ କଳାକାର ସହିତ ତାର ମାନସିକ ଅବସ୍ଥା କ'ଣ ରହିଛି, କେବଳ ଅର୍ଥ ଆଡ଼କୁ ଆପଣମାନେ ପଳେଇ ଯାଉଛନ୍ତି, ଅର୍ଥ ଆଙ୍ଗେଲକୁ ଯାଉଛନ୍ତି।
ଜଣେ କଳାକାରଙ୍କୁ ଦେଖୁଛି, ଜଣେ କଳାକାରଙ୍କୁ ଦେଖୁଛି ସେ ଫର୍ଚୁନର ଭଳି ଗାଡ଼ିରେ ଯାଉଛନ୍ତି। ଜଣେ କଳାକାରଙ୍କୁ ଦେଖୁଛି, ଆପଣ ଯୋଉ କଥାଟି କହିଲେ, ଟେଣ୍ଟ ତଳେ ଶୋଇବାକୁ ବାଧ୍ୟ ହେଉଛନ୍ତି, ତା ପରିବାରଟି ଠିକରେ ମାନେ 2 ଘଣ୍ଟା ଦୁଇ ଓଳି ପାଇବା ମଧ୍ୟ ତା ପାଇଁ ଅସମ୍ଭବ ହେଇପାରୁଛି, କଷ୍ଟକର ହେଇପଡ଼ୁଛି। କିନ୍ତୁ ଆଉ ଜଣେ କଳାକାର କୋଟି କୋଟି ଟଙ୍କା ପାରିଶ୍ରମିକ ନେଉଛନ୍ତି, ବ୍ୟାଗରେ ଟଙ୍କା ପୁରେଇକି ନେଇକି ଫେରେଇ ଦେଉଛନ୍ତି। କିନ୍ତୁ କଥା ହେଉଛି, ସେ ସମନ୍ୱୟ ସମସ୍ତଙ୍କ ଭିତରେ ଆସିବା ଦରକାର, ସମାନତା ସମସ୍ତଙ୍କ ଭିତରେ ଆସିବା ଦରକାର। ଆପଣଙ୍କର ଯଦି ହାସ୍ୟ ଅଭିନେତାଟି ଆପଣଙ୍କ ଯାତ୍ରା ପାର୍ଟିରେ ସାମିଲ ନଥିବ ନା, ସେ ଯାତ୍ରାର ବି ଗୁରୁତ୍ୱ କମିଯିବ। ତେଣୁ ସବୁ କଳାକାରଙ୍କୁ ଗୋଟେ ସମାନ ଆଧାରରେ ନେବା ଦରକାର, ଗୋଟେ ମିନିମମ୍ ଫିକ୍ସ ହେବା ଦରକାର ୱେଜ୍।
ଆଜ୍ଞା, ସମସ୍ତ USG ପରୀକ୍ଷା ଆଜ୍ଞା ସମସ୍ତେ ଦେଇ ଦେଉଛନ୍ତି, କିନ୍ତୁ ସମସ୍ତେ ଦେଖନ୍ତୁ ଆଜ୍ଞା ସମାନ ଆଧାରରେ ନାହିଁ। ବର୍ତ୍ତମାନ ଏଠି ଦେଖନ୍ତୁ, ନାଇଁ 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 ନାଇଁ, ଆପଣ ସେତିକି ଯାଉଛନ୍ତି ଆଜ୍ଞା।
ହଁ
ଏଥିରେ ବି ର୍ୟାଙ୍କ ରହିଛି, କଳାକାରଙ୍କ ଭିତରେ ବି ର୍ୟାଙ୍କ ରହିଛି, IAS OAS।
ହଁ ହଁ
ଯେମିତି ଆମେ କହିଦେ ସମସ୍ତେ IAS, ସମସ୍ତେ କାହିଁକି IAS ପାଇ ଯାଉନାହାନ୍ତି?
ହଁ, ନାଇଁ, ମୁଁ ରାଙ୍କ କଥା ମନା କରୁନି ଗୋଟେ, କିନ୍ତୁ ମିନିମମ୍ ରାଙ୍କ ତ ରହିବା ଦରକାର ସାର୍, ଗୋଟେ ମିନିମମ୍ ରାଙ୍କ ତ ରହିବା ଦରକାର।
ସେ ବି ଗ୍ରାଜୁଏଟ୍, ସେ ବି ହେଉଛି PG, ସେ ବି PhD କରିଛନ୍ତି, କିନ୍ତୁ ସେ ଜଣେ ପିଅନ ଅଛନ୍ତି। ହଁ, କିନ୍ତୁ ଫର୍ଚୁନର ଉପରକୁ ଆପଣ ଗଲେ ନା, ଦେଖନ୍ତୁ ଦକ୍ଷତା ଅନୁସାରେ ଦରମା ଦିଅନ୍ତି, ଯାହାକୁ ନେଇକି ମାର୍କେଟିଂ କରା।
ମୁଁ ଏଇଥିପାଇଁ ଫର୍ଚୁନର ଉପରକୁ ଗଲି, ମୁଁ ଏଇଥିପାଇଁ ବାପି ବାବୁ, ମୁଁ ଏଇଥିପାଇଁ ଫର୍ଚୁନର ଉପରକୁ ଗଲି, କାରଣ ମିନିମମ୍ ରାଙ୍କଟା ବି ବହୁତ ତଳେ ଅଛି। ମ୍ୟାକ୍ସିମମ୍ ରାଙ୍କଟା ଫର୍ଚୁନର ଦେଖି ହେଉଛି, କିନ୍ତୁ ମିନିମମ୍ ରାଙ୍କଟା ଏତେ ତଳ ଯେ ତାକୁ ଆମକୁ ସାମ୍ନାକୁ ଆଣିବାକୁ କଷ୍ଟ ଲାଗୁଛି। ନରି ପଣ୍ଡା ମଧ୍ୟ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ନରି ବାବୁ, କଥା ହେଉଛି ଭୁଲ ତ ଭୁଲ, ଯୋଉଟା ଭୁଲ ହେଇଛି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯିଏ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଉଚିତ ତଦନ୍ତ ହେବା ଦରକାର। କିନ୍ତୁ ଯେତିକି ସ୍ଥିତି ଆସିଛି, ଯୋଉ ଆଧାରରେ ଆପଣମାନେ ଚାହୁଁଛନ୍ତି ତଦନ୍ତ ହୁଏତ ପୋଲିସ ଅଧିକାରୀ କରିବେ, କିନ୍ତୁ ତଦନ୍ତର ଯଦି ଆଧାର ନ ମିଳିବ, ଗ୍ରାଉଣ୍ଡ ନ ମିଳିବ, କାହା କଥାକୁ ବିଶ୍ୱାସ କରିକି ତ ତଦନ୍ତକୁ ଆଗେଇ ନେଇଯାଇ ହେବନି ନା। ଆଉ ନରି ପଣ୍ଡା କହୁଛନ୍ତି ସେ କଥାକୁ ବିଶ୍ୱାସ କରିକି ତ ଥାନା ବାବୁ ଆପଣଙ୍କର ଚାର୍ଜସିଟ୍ ଲେଖିଦେବେନି ନା, ସେ ଗୋଟେ ତଥ୍ୟ ପ୍ରମାଣ ପ୍ରାଇମା ଫେସି ଦେଖିବେ, ସେଇଟା ଯଦି ନଥିବ ତାହେଲେ ଆଇନ ତା ବାଟରେ କେମିତି ଯାଇପାରିବ? କେବଳ ହଁ ବିଶ୍ୱାସ କରିପାରନ୍ତି, ଭଗବାନଙ୍କ ବା ନୀତିର ନିୟତିକୁ ବିଶ୍ୱାସ କରିପାରନ୍ତି, କିନ୍ତୁ ଏଇଟା ତ ନ୍ୟାୟ ହେବ ନାହିଁ। କିନ୍ତୁ କଥା ହେଉଛି ଆପଣମାନେ ଯଦି ସଜାଗ ହେବେ, ମୁଁ ଯେଉଁ କଥା ଉଠାଉଥିଲି ବାପି ବାବୁଙ୍କ ସହିତ ସେ ପ୍ରସଙ୍ଗରେ ମୁଁ ଯୁକ୍ତି ରଖୁଥିଲି ଯେ ଜଣେ କଳାକାର ଫର୍ଚୁନର ଧରିକି ବୁଲୁଛନ୍ତି, କିନ୍ତୁ ଆଉ ଜଣେ କଳାକାର ଦୁଇ ଓଳି ଦୁଇ ମୁଠା ଖାଇବା ମଧ୍ୟ ତାଙ୍କ ପାଇଁ କଷ୍ଟକର ହେଇପଡ଼ୁଛି। ଠିକ୍ ଅଛି, ସେ ଗୋଟେ ସ୍ତର ନିର୍ଦ୍ଧାରିତ କରୁଛନ୍ତି, ଯିଏ ଭଲ ପ୍ରଦର୍ଶନ କରୁଛନ୍ତି ତାଙ୍କର ଗୋଟେ ଉଚ୍ଚକୁ ଯିବାର ଆଧାର ଅଛି, ଯାଆନ୍ତୁ ଉଚ୍ଚକୁ, ଆମର ମନା ନାହିଁ, ଆମେ ଆହୁରି ଗର୍ବ କରିବୁ, ଖୁସି ହେବୁ। କିନ୍ତୁ ତଳ ସ୍ତରର ବି ଗୋଟେ ତଳ ସ୍ଥିର ହେବା ଦରକାର ଯେ କେଉଁ ସ୍ତରରେ ଅତି କମ୍ରେ ଏତିକି ଟଙ୍କାର ଦରମା ସେ ପାଇବା ଦରକାର। ଆପଣ କ'ଣ ଏଥିରେ ସହମତ ନୁହନ୍ତି?
ତା ପାଇଁ ପ୍ରୟାସ ବି ଚାଲିଛି, ସେମାନେ କେମିତି ଭଲ ରହିପାରିବେ, ବର୍ଷା ଶୀତ କାକରରେ ଯେଉଁ ପରିସ୍ଥିତିରେ ସେମାନେ ରହୁଛନ୍ତି କେମିତି ଭଲ ରହିପାରିବେ, କେମିତି ଘରେ ରହିପାରିବେ, କେମିତି ଗମନାଗମନ ସୁବିଧା ହେଇପାରିବ, ସେଥିପାଇଁ ସଂଘ ସମ୍ପୂର୍ଣ୍ଣ ତାଙ୍କ ପ୍ରତି ଅଛି।
ହଁ ହଁ ହୁଁ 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 ହୁଁ
ଆଗକୁ କେମିତି ଭଲ ରହିପାରିବେ ସେଥିପାଇଁ ଚେଷ୍ଟା ବି ଚାଲିଛି।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ବାପି ପଣ୍ଡା, ଯଦି ଆପଣ ଶୁଣିପାରୁଛନ୍ତି ମୋତେ, ଆପଣ ଅନ୍ତତଃ ମୋର ଏଇ କଥାରେ ସହମତ ହେବେ। ଆଜିର ସମୟରେ ଆପଣ ଯଦି ଆପଣ ଗାଁ ଗଣ୍ଡାରେ ବା ସହରାଞ୍ଚଳରେ ବି ଜଣେ ଡେ ଲେବରକୁ ନେଉଛନ୍ତି, ଯିଏକି ଆପଣଙ୍କ ଘର ପାଇଁ କିଛି କାମ କରିବ, ତାର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ପାରିଶ୍ରମିକ ଅଛି। କିନ୍ତୁ ଯାତ୍ରା ପାର୍ଟିରେ ସେ ବ୍ୟବସ୍ଥା କାର୍ଯ୍ୟକାରୀ ହେଇଛି କି? ଯାତ୍ରା ପାର୍ଟିରେ ସର୍ବନିମ୍ନ ଗୋଟେ ଆସ୍ୟୁରାନ୍ସ ଅଛି କି ଯେ ଅନ୍ତତଃ ଏତିକି ଟଙ୍କା ତମେ ଦୈନିକ ପାଇବ? ଏଇଠିକି ଅନ୍ତତଃ ଆପଣ ସ୍ପଷ୍ଟ କରିପାରିବେ କି? ଅନ୍ତତଃ ଏତିକି ଟଙ୍କା ତମେ ଦୈନିକ ପାଇବ।
ହଁ, ସେଥିପାଇଁ ସେମାନେ ଯେଉଁ ଓସ୍ତାଦ ଅଛନ୍ତି, ଯେଉଁମାନେ ଲେବର କଣ୍ଟ୍ରାକ୍ଟର, ସେମାନଙ୍କ ସହିତ ପ୍ରଯୋଜକମାନେ କଣ୍ଟ୍ରାକ୍ଟ କରନ୍ତି, ସେମାନଙ୍କ ସହିତ ଗୋଟେ ରେଟ୍ ଛିଡ଼େ ଦେଖି ଏଇ ମୋର ଗେଟ୍ଟା ଲାଗିବାର ଅଛି, ମାନେ 3 ଦିନିଆ କ୍ୟାମ୍ପରେ ସେମାନେ ଗୋଟିଏ ଦିନ କାମ କରିବେ, ଏଠୁ ଖୋଲିବେ ସେ ଜାଗାରେ ଲଗେଇବେ, ଗୋଟିଏ ଦିନ କାମ।
ହୁଁ ହୁଁ ହୁଁ
ଗୋଟିଏ ଦିନ କାମରେ ସେ ଲେବର କଣ୍ଟ୍ରାକ୍ଟର ସେଇ ଅନୁସାରେ ତାଙ୍କ ସହିତ ଚୁକ୍ତି କରିଥାନ୍ତି, ଚୁକ୍ତି ମୁତାବକ ତାଙ୍କ ପାଖରୁ ପ୍ରାପ୍ୟ ନେଇଥାନ୍ତି।
ନାଇଁ ବାପି ବାବୁ, ମୁଁ ଲେବର କଣ୍ଟ୍ରାକ୍ଟରଙ୍କ କଥା କହୁନି।
ଯଦି ତାଙ୍କର କିଛି କହିବାର ଅଛି ତାହେଲେ ଆମେ ସଂଘ ମାଧ୍ୟମରେ ଆମେ ମଧ୍ୟ ଏକଥାଟାକୁ।
ମୋର କହିବା କଥା ଡେ ଲେବର ଯେଉଁମାନେ ଦୈନିକ କାମ କରୁଛନ୍ତି ତାଙ୍କର ଗୋଟେ ପାରିଶ୍ରମିକ ସରକାର ନିର୍ଦ୍ଧାରିତ କରିକି ରଖିଛନ୍ତି, କିନ୍ତୁ ଯାତ୍ରା କଳାକାରଟିଏ ଯେ ଯାତ୍ରା ସହିତ ଜଡ଼ିତ ଅଛି ତା ପାଇଁ ଗୋଟେ ମିନିମମ୍ ଆସୁରାନ୍ସ ଅଛି କି ଯାତ୍ରା ପାର୍ଟି ମାଲିକମାନଙ୍କ ଠାରୁ ଯେ ତୁମେ କଳାକାର ପାର୍ଟିରେ ବା ହିସାବରେ ଅଭିନୟ କରୁଛ ବା ପାର୍ଟିରେ ଅଛ, ତୁମେ ଅନ୍ତତଃ ଏତିକି ଟଙ୍କା ପାଇବ, ଏମିତି କିଛି ବ୍ୟବସ୍ଥା ଅଛି କି ଆପଣଙ୍କର?
ନାଇଁ, ଏଠି ଦକ୍ଷତା ଅନୁସାରେ ପଇସା,
ଆଜ୍ଞା ନାଇଁ, ମୁଁ ମିନିମମ୍ କଥା କହୁଛି, ମୁଁ ଉଚ୍ଚ ଆଧାର ଫର୍ଚୁନର ଆଧାରକୁ ଯାଉନି।
ଟ୍ୟାଲେଣ୍ଟ ଅନୁସାରେ ଏଠି ସାଲାରୀ ଧାର୍ଯ୍ୟ କରାଯାଏ।
ଅତି କମରେ ବାପି ବାବୁ ଦୟାକରି ମୋ କଥାକୁ ବୁଝନ୍ତୁ, ଅତି କମରେ ସର୍ବନିମ୍ନ ଆପଣ ପାରିଶ୍ରମିକ ଏତିକି, ଏଭଳି ଗୋଟେ କିଛି ସ୍ତର ଅଛି କି?
ହଁ, ବର୍ତ୍ତମାନ ହେଉଛି 1.5 ଲକ୍ଷ ଟଙ୍କା ଦିଆଯାଉଛି ସର୍ବନିମ୍ନ।
ଆଚ୍ଛା ଆଚ୍ଛା, ଓକେ। ଯଦି ଏଭଳି କିଛି ସ୍ଥିରୀକୃତ ହେଇଛି ତାହେଲେ ନିଶ୍ଚିତ ଭାବେ ଯିଏ ବି କଳାକାରଟି 1.5 ଲକ୍ଷ ପାରିଶ୍ରମିକ ପ୍ରତି ବର୍ଷ।
ବାପି ବାବୁ, ପ୍ରତି ବର୍ଷକୁ 1.5 ଲକ୍ଷ ଟଙ୍କା?
ଆଜ୍ଞା।
ଓକେ, ବୋଧେ ହୁଏ ବାପି ବାବୁ ସେଥିରେ ସହମତ ହେଉଛନ୍ତି ଯେ ବର୍ଷକୁ 1.5 ଲକ୍ଷ ଟଙ୍କା ଅନ୍ତତଃ ସର୍ବନିମ୍ନ ପାରିଶ୍ରମିକ ଧାର୍ଯ୍ୟ କରାଯାଇଛି। ତାହେଲେ ଆମେ ଅନ୍ତତଃ ଆଶା କରୁଛୁ ଯେ ଏତିକି ମାତ୍ରାରେ ଯେଉଁ କଳାକାରମାନେ ରହିଛନ୍ତି ତାଙ୍କ ଅବସ୍ଥାରେ ଟିକେ ସୁଧାର ଆସିବା କଥା। କିନ୍ତୁ ବାସ୍ତବିକତା ସେଇଆ ନୁହେଁ, ଟିକେ ଭିନ୍ନ ପ୍ରକାର ବାସ୍ତବିକତା ଦେଖିବାକୁ ମିଳୁଛି। ଏ ତଦନ୍ତ ସାପେକ୍ଷ ହେବା ଦରକାର। ଯଦି ବ୍ୟବସ୍ଥା ସଜାଡ଼ି ହେବ ତାହେଲେ ଏସବୁ ଜିନିଷ ସ୍ପଷ୍ଟ ହୋଇଯିବ। ବାପି ବାବୁ, ମୋତେ ବି କଷ୍ଟ ଲାଗୁଛି ଏ ପ୍ରସଙ୍ଗକୁ ଚର୍ଚ୍ଚା କଲାବେଳକୁ, ଏ ପ୍ରସଙ୍ଗକୁ ନେଇକି ଆଲୋଚନା କଲାବେଳକୁ, କାରଣ ଯେଉଁମାନେ ଲୋକଙ୍କର ପ୍ରିୟ କଳାକାର ତାଙ୍କୁ ଆଜି କାଠଗଡ଼ାରେ ଠିଆ ହେବାକୁ ପଡ଼ୁଛି, ତାଙ୍କୁ ଆଜି ଦୋଷ ମୁଣ୍ଡେଇବାକୁ ପଡ଼ୁଛି, ତାଙ୍କୁ ଆଜି ନ୍ୟାୟ ସହିତ ଲଢ଼େଇ କରିବାକୁ ପଡ଼ୁଛି। କିନ୍ତୁ ପ୍ରୟାସ ହେଉଛି ଯେ ନ୍ୟାୟର ଗୋଟେ ବ୍ୟବସ୍ଥା ଭିତରେ ଆସିବା ଦରକାର, ନୀତି ନିର୍ଦ୍ଧାରିତ ସେଇ ଆଧାରରେ ହେବା ଦରକାର, ଆଇନଗତ ବ୍ୟବସ୍ଥାରେ ତାକୁ ସବୁ ମାପ ପାଇବା ଦରକାର। ତ ଆମେ କହିପାରିବା କି ଆଜି ଯେଉଁ ପ୍ରସଙ୍ଗକୁ ନେଇ ଆପଣମାନେ ଏକଜୁଟ ହେଇଛନ୍ତି, ଯାତ୍ରା କଳାକାର ସଂଘ ଏକଜୁଟ ହେଇଛନ୍ତି ନ୍ୟାୟିକ ଆଧାରରେ, ସେ ଆଇନଗତ ଆଧାର ଆପଣଙ୍କ ପାଖରେ ଅଛି, ଯାହାଫଳରେ କି ଆପଣଙ୍କର ତ ଆଇନଗତ ବିଜୟ ହେଇପାରିବ?
ହ୍ୟାଲୋ।
ହଁ, ବାପି ବାବୁ ଶୁଣିପାରୁଛନ୍ତି ମୋତେ?
ହ୍ୟାଲୋ।
ବୋଧେ ବାପି ବାବୁଙ୍କ ଶବ୍ଦ ଆସୁନାହିଁ। ନରିବାବୁ, ପ୍ରକୃତରେ ଏଇ କଥାଟି ଯଦି ଆମେ କହିବା
ଏବେ ଶୁଭିଲା
ସାର୍,
ଟିକେ ଟିକେ।
ଆଇନ।
ଆଜ୍ଞା, ବାପି ବାବୁ କୁହନ୍ତୁ।
ଆଜ୍ଞା, କ'ଣ ଆଇନଗତ ବ୍ୟବସ୍ଥା ଅଛି କି ନାହିଁ ଆପଣ ଏଇ କଥା ପଚାରିଲେ ନା?
ନାଇଁ, ମୋ କହିବା କଥା ଯେ ଆପଣମାନେ ଯେଉଁ ଲଢ଼େଇ ଲଢ଼ୁଛନ୍ତି, ଆଇନଗତ ଆଧାର ଆପଣଙ୍କ ପାଖରେ ଅଛି କି ନାହିଁ, ଯାହାଫଳରେ କି ଆମେ ଆଶା କରିପାରିବା ଯେ ଆଇନଗତ ଗୋଟେ ନ୍ୟାୟ ଆପଣମାନେ ପାଇପାରିବେ। କେହି ତ କହିଦେଲେ ନ୍ୟାୟ ଦେବନି, ଆଇନଗତ ଗୋଟେ ନ୍ୟାୟ ଆପଣଙ୍କୁ ମିଳିପାରିବ।
କି କଥା କହୁଛନ୍ତି ଆଜ୍ଞା? ଆମେ ବା ସମ୍ବିଧାନର ନୀତି ନିୟମ ଅନୁସାରେ ଆମେ ହେଉଛି ପ୍ରସ୍ତୁତ ହେଉଛୁ। ଆମେ ସମ୍ବିଧାନ ବାହାରକୁ ଯାଇନୁ, ଆମେ କାହାରିକୁ କଟାକ୍ଷ କରୁନୁ। ଆମେ ମାଡ଼ ଖାଇଛୁ, ଆମ କଳାକାର ମାଡ଼ ଖାଇଛନ୍ତି, ଆମ କଳାକାରକୁ ଲଙ୍ଗଳା କରାଯାଇଛି, ଆମ କଳାକାରକୁ ଜୋର ଜବରଦସ୍ତ ତା ପାଖରୁ ସିଗ୍ନେଚର କରାଯାଇଛି ଏଗ୍ରିମେଣ୍ଟ ପେପରରେ। ତେଣୁ ଆମେ ୟାକୁ ଆଇନର ଆଶ୍ରୟ ନେଇଛୁ, ଆମେ ତାଙ୍କ ସହିତ କିଛି କଥା ହେଉନେ। ଆମେ ସଂଘକୁ ମଧ୍ୟ ଲିଖିତ ଆକାରରେ ନ୍ୟାୟ।
ନାଇଁ ବାପି ବାବୁ, ଆପଣ ଯେଉଁ କଥାଟି କହୁଛନ୍ତି ମୁଁ ବି ତାକୁ ଗ୍ରହଣ କରୁଛି, କିନ୍ତୁ ମୋ କହିବା କଥା ଯେତେବେଳେ ଅନୁସନ୍ଧାନ ହେବ ଗୋଟେ ପ୍ରାଇମା ଫେସି ତା ଦେହରେ ଖୋଜାଯିବ, ଆପାତତଃ ପ୍ରମାଣ ଖୋଜାଯିବ। ସେ ପ୍ରମାଣର ଆଧାର ଆମ ପାଖରେ ଅଛି କି ନା କେବଳ ଆପଣ କହୁଛନ୍ତି, ନରିବାବୁ କହୁଛନ୍ତି, ପୁରା ସଂଘ କହୁଛନ୍ତି, ଆ କଥାକୁ ଆଇନ ବିଶ୍ୱାସ କରିବ?
ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ନାଇଁ ଆପଣ ଗୋଟେ କଥା, ବିନା ଆଇନରେ ଆଇନ କିଛି କରିପାରେନି, ବିନା ପ୍ରମାଣରେ, ୱିଦାଉଟ୍ ଏଭିଡେନ୍ସ ତ ଇଏ ସବୁ ଭ୍ୟାଲୁଲେସ୍।
ଏକ୍ଜାକ୍ଟଲି।
ଏଭିଡେନ୍ସ ଆମ ପାଖରେ ଅଛି।
ଆଚ୍ଛା।
ଏଇ କଥାଟାକୁ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ଭାରପ୍ରାପ୍ତ ଅଧିକାରୀ ଏଇଟାକୁ ନୋଟ୍ କରିବା ଦରକାର।
ହଁ
ଯେଉଁ ବନ୍ଧୁ ଜଣକ ନରି ପଣ୍ଡା ସହିତ ଯାଇଥିଲେ ତାକୁ ବାହାରେ ଅଟକେଇ ଦିଆଗଲା, ତାକୁ ଭିତରକୁ ଛଡ଼ା ଯାଇନଥିଲା।
ହଁ। ଆଚ୍ଛା। ହୁଁ
ତାପରେ ନରି ପଣ୍ଡା ଯେତେବେଳେ 2 ଘଣ୍ଟା ମାନେ 1:07ରେ ପଶିଲେ, 3:10ରେ ବାହାରିଲେ, ସେ ସମୟର CCTV footage ନାହିଁ, ନମ୍ବର 1 ନଥାଉ, CCTV footage ସେ ନଷ୍ଟ କରିଦେଇଛନ୍ତି।
ହୁଁ ହୁଁ। ଆଚ୍ଛା। ହୁଁ।
କିନ୍ତୁ ଇଏ ବାହାରିବା ପରେ ଦେଖିଲେ ତ ଆ ବାଁ ଗାଲରେ କାନରୁ ରକ୍ତ ବାହାରିବାର,
ଆଚ୍ଛା। ଆଚ୍ଛା।
ଆ ଗାଲ ବାଁ ଗାଲ ଫୁଲିଥିବାର, ସେଇ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଯେ ତା ସାଙ୍ଗରେ ନା ଏଠୁ ଯେତେ ଶୀଘ୍ର ପଳେଇ ଚାଲ, ପ୍ରାଣ ବଞ୍ଚେଇକି ଏଠୁ ପଳେଇ ଚାଲ, ନା କୋଉଠି ଆମେ ଏଇଠି ମେଡ଼ିକାଲରେ ଦେଖେଇଦେବା, ନାଇଁ ପଳେଇ ଚାଲ, ତୁ ପଳା ଭଦ୍ରକ, ମୁଁ ପଳଉଛି ଭୁବନେଶ୍ୱର।
ହଁ ହଁ। ଆଚ୍ଛା।
ସେଇ ଗୋଟେ ଏଭିଡେନ୍ସ, ସେତିକି ଏଭିଡେନ୍ସ ହିଁ ସଫିସିଏଣ୍ଟ।
ହଁ ହଁ ହଁ।
ଆଉ ଗୋଟେ ଏଭିଡେନ୍ସ ରହିଛି ଉପରେ, ସିଏ ଦେଖୁଛନ୍ତି ସବୁ, ଆକୁ ହୁଏତ ଆଇନ ଗ୍ରହଣ କରିନପାରେ, କିନ୍ତୁ
ନାଇଁ ବାପି ବାବୁ, ଟିକେ ମୁଁ ଆପଣଙ୍କୁ ଅଟକୁଛି। ଆକୁ ଯଦି ଟେକ୍ନିକାଲି ଟିକେ ଆନାଲିସିସ୍ କରିବା, ସାଧାରଣତଃ ଯଦି କାହା ଉପରେ କିଏ ଆକ୍ରମଣ କରିଥାଏ ଆଉ ଏ ନିର୍ଦ୍ଦିଷ୍ଟ ଆଧାରରେ ପୋଲିସ ପାଖରେ ଗୋଟେ ଅଭିଯୋଗ ପହଞ୍ଚେ, ପୋଲିସ ଏ ନିର୍ଦ୍ଦିଷ୍ଟ କାରଣ ବା ଏ ନିର୍ଦ୍ଦିଷ୍ଟ ଘଟଣା ଗୋଟେ ମେଡିକୋ ଲିଗାଲ କେସ୍ କରିଥାଏ। ତ ସେଇ ଆଧାରରେ ନରି ପଣ୍ଡାଙ୍କର ସେଭଳି କିଛି ମାନେ ଆଇନଗତ ଆଧାର ରହିଛି କି? ମେଡିକୋ ଲିଗାଲ କେସ୍ ଯୋଉଟା ହେଇଥାଏ ଯେ ଆକ୍ରମଣ ପରେ ତାକୁ ପୋଲିସ ଲିପିବଦ୍ଧ କରିଥାଏ ଏବଂ ତାହା ଗୋଟେ ଆପାତତଃ ପ୍ରମାଣ ହେଇଥାଏ ଯେ ନରିବାବୁଙ୍କ ଉପରେ ମାଡ଼ ହେଇଛି ବା ନିର୍ଦ୍ଦିଷ୍ଟ ଯେଉଁ ପକ୍ଷ ଅଭିଯୋଗ କରିଛନ୍ତି ତାଙ୍କ ଉପରେ ମାଡ଼ ହେଇଛି। ତ ଏ ଆଧାର ଆପଣଙ୍କ ପାଖରେ ଅଛି କି?
ମାନେ ପ୍ରେସକ୍ରିପସନ୍।
ନାଇଁ, ପୋଲିସ ତାର କରିଥାଏ, ପୋଲିସ ରେଫର କରିଥାଏ ହସ୍ପିଟାଲ ବା ଡାକ୍ତର ପାଖରେ ଯାଞ୍ଚ କରିବା ପାଇଁ।
ପୋଲିସ ରେଫରେନ୍ସ ଦେଇଥାଏ, ପୋଲିସ ନେଇକି ଯାଇଥାଏ। ଏଇଟା ଆପଣ ବୁଝନ୍ତୁ, ବ୍ୟବସ୍ଥା ଟେକ୍ନିକାଲି ବୁଝିବା। ଆପଣମାନେ ଯେଉଁ ଆଧାର ରହୁଛନ୍ତି, ଆପାତତଃ ସେ ଆଧାର ରହିଛି। ମୁଁ ଅନୁରୋଧ କରିବି, ମୁଁ ଦାବି କରିବି ଯେ ବାଲିଚନ୍ଦ୍ରପୁରର ଯେଉଁ ଆଇଆଇସି ରହିଛନ୍ତି ସେ ଆଧାରରେ ହସ୍ତକ୍ଷେପ କରନ୍ତୁ, ଅନୁସନ୍ଧାନ କରନ୍ତୁ, ଅନୁସନ୍ଧାନର ସତ୍ୟତା ଅନ୍ତତଃ ସାମ୍ନାକୁ ଆସୁ, ଯାହାଫଳରେ କି ସ୍ପଷ୍ଟତା ଆସିପାରିବ। କଳାକାର ସଂଘ ଯେଉଁ ଦାବି କରୁଛନ୍ତି ମାଲିକଙ୍କ ବିରୋଧରେ, ତା ସ୍ପଷ୍ଟ ପ୍ରମାଣିତ ହେଇପାରିବ। ଯିଏ ଭୁଲ ତା ଉପରେ ଦୋଷୀ, ଯିଏ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।